କେଉଁଠି ପାଣି ପାଇପ୍ରେ କଳଙ୍କି ଲାଗିଗଲାଣି ତ ଆଉ କେଉଁଠି ଭାଙ୍ଗିରୁଜି ହୋଇ ପଡ଼ି ରହିଛି। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ଫୁଲଫୁଟିରେ ଥିବା ଲିଫ୍ଟ ପଏଣ୍ଟ ପ୍ରକଳ୍ପ। ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ଫଳରେ ଖରିଫ ଓ ରବି ଋତୁରେ ଜମିକୁ ପାଣି ମଡ଼ାଇ ପାରୁନାହାନ୍ତି ଫୁଲଫୁଟି, ତରାମାଳ ଓ ଝୁମ୍ପାପୁର ଅଞ୍ଚଳର ଚାଷୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଗୁହାରି କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବୋର ଖାଲି ଖୋଳିବା, ଖରିବା, ପାଣି ଛଡ଼େଇବା ଏମିତି କହି ଚାଲୁଛନ୍ତି ସରକାର, ମାତ୍ର ପାଣି ଛଡ଼େଇବାକୁ ନାହିଁ, ଆଣିବାକୁ ନାହିଁ। ଏମିତି ହେଲେ କେମିତି ଆମ ବଞ୍ଚିବୁ? ନାଁଟା ସିନା ବୋର ଖୋଳିବୁ ପାଣି ଆଣିବୁ ବୋଲି କହୁଛନ୍ତି ଆଜ୍ଞା, ମାନେ କାହିଁ ଫୁଲଫୁଟି ଗାଁରେ ପାଣି ବୋର ନାହିଁ, ପାଣି ନାହିଁ।
ପାଣି ଅଭାବ ଆଜ୍ଞା, ଆଉ ପାଚି ତ ଫୁଟି ଯାଉଛି, ବିଲ କାମ ଡଙ୍ଗର ଡିଙ୍ଗର ତ ସରକାର ମନା କରିଛି। ଆମକୁ ଲାଗିଲା ଏଠି ହେଇନି, ସେ ଅଫିସର ଅଛି, ଏ ଅଫିସର ଅଛି, ଆସିନି କାଗଜ ପତ୍ର ଏମିତି କହୁଛନ୍ତି।
ଗୁଣପୁର ବ୍ଲକ ଅଞ୍ଚଳରେ ମୋଟ 214ଟି ସରକାରୀ ଲିଫ୍ଟ ପଏଣ୍ଟ ମଧ୍ୟରେ 130ଟି କାର୍ଯ୍ୟକ୍ଷମ ଥିବାବେଳେ 84ଟି ଅଚଳ ହୋଇ ପଡ଼ି ରହିଛି। ତେବେ ଚାଷୀଙ୍କ ସମସ୍ୟା ନେଇ ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି।
ସେଇ ପ୍ରପୋଜ ପରେ ଜେଏସ୍କେ ଏକା ଏକା ହେଇଯିବ। ଏବେ ଟେନସନ୍ରେ ଆଜ୍ଞା ମୁଁ ଜଷ୍ଟ ବାହାରେ, ମୁଁ ନୂଆ ଆସିଛି, ଟିକେ ସମୟ ଦିଏ ଆପଣ। ମୁଁ କହିଲି 10 ଦିନ ପରେ ମୁଁ ତ ମନା କଲି, ମୁଁ 15 ଦିନ ସମୟ ଦିଅନ୍ତୁ, ମୁଁ ସେଇଟାକୁ କରିଦେବି, ପାଣି ଚଲେଇଦେବି, ହେଲା। ବାକି 2ଟା ପଏଣ୍ଟରେ ଅଛି, ଯେତେବେଳେ ଆପଣ ଆସିଲେ ଏମିତି 10 ଦିନ ମୁଁ ଠିକ୍ ଅଛି। ସେ ଆପଣ ସେଇଠି ଆପଣ କୁହନ୍ତୁ ଆମେ ଯାଇଥିଲୁ, ବୁଝିପାରିଲେ କି? ମୁଁ ଲିଫ୍ଟ ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମୁଁ ଏଇଆ କହିଥିଲି, ସେ କହିଲା ବେଳକୁ ତାପରେ ହେଉଛି ମୁଁ ତ ସମୟ 15 ଦିନ ସମୟ ମାଗିଲି, ସେ 15 ଦିନ ଭିତରେ ସେ ପ୍ରୋଜେକ୍ଟଟାକୁ ଚଲେଇ ଦେଇଛନ୍ତି।